ଜଗନ୍ନାଥ। ଜାତକ ବିଚାର କାର୍ଯ୍ୟକ୍ରମକୁ ବିଜୟ କେତନ 24 ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଗତ ଏପିସୋଡ଼ରେ ଆମେ ଆରମ୍ଭ କରୁଥିଲେ, ଆଲୋଚନା କରିଥିଲେ ଘରେ ବସି ଆପଣ କେମିତି ଜାତକ ଦେଖିପାରିବେ। ଆମେ ଲଗ୍ନର କଥା ଆଲୋଚନା କରୁଥିଲେ। ଜାତକରେ ଯେଉଁ ଘରେ 1 ଲେଖା ହେଇଥାଏ ଏବଂ ତା ପାଖରେ ଲଟିଏ ଲେଖାଯାଇଥାଏ, ଜାଣିବେ ଆପଣ ଲଗ୍ନ। ଲଗ୍ନ ଅନୁସାରେ ଆପଣଙ୍କ ଶରୀର, ଆପଣଙ୍କର ଚେହେରା, ଆପଣଙ୍କର ବୁଦ୍ଧି ସବୁ ଲଗ୍ନ ଅନୁସାରେ ହୋଇଥାଏ। ଆପଣଙ୍କ ରୋଗ ମଧ୍ୟ ଲଗ୍ନରୁ ଜଣାପଡ଼େ, ଆପଣଙ୍କ ଆୟୁଷ ମଧ୍ୟ ଲଗ୍ନରୁ ଜଣାପଡ଼ିଥାଏ। ଦ୍ୱିତୀୟ ଘର ଲଗ୍ନଠାରୁ ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁ 2 ଯେଉଁ ଜାଗାରେ ଲେଖାଯାଇଛି, ଦ୍ୱିତୀୟ ଘରକୁ ଆପଣ ଲକ୍ଷ୍ୟ କରିବେ। କ'ଣ ନା ଦ୍ୱିତୀୟ ଘରଟାକୁ ମାରକ ଘର କହନ୍ତି ଏବଂ ଧନ ଘର ମଧ୍ୟ କହନ୍ତି। ମାରକ କ'ଣ ନା ଦ୍ୱିତୀୟ ଘର ଯିଏ ଅଧିପତି, ଗତ ଏପିସୋଡ଼ରେ ମୁଁ ଆଲୋଚନା କରିଥିଲି କେଉଁ ଘରର ଅଧିପତି କିଏ। ଯଦି ଲଗ୍ନର ଦ୍ୱିତୀୟ ଘର, ସେ ଘରର ଅଧିପତି ଯିଏ ହେଇଥିବ, ତାର ମହାଦଶା ଯେତେବେଳେ ଆପଣଙ୍କୁ ଚାଲିବ, ଜାଣିବେ ଆପଣଙ୍କୁ ମାରକ ଆସିଲା। ଏବଂ ସମ୍ପୂର୍ଣ୍ଣ ଜାତକରେ ଦ୍ୱିତୀୟ ଘର ଏବଂ ସପ୍ତମ ଘର ଦୁଇ ଗୋଟି ଯାକ ଘରକୁ ମାରକ ବୋଲି କୁହାଯାଏ। ଦ୍ୱିତୀୟ ଘର ଅଧିକ ମାରକ, ସପ୍ତମ ଘର ଟିକେ କମ୍ ମାରକ ହେଇଥାଏ। ତେଣୁ ଦ୍ୱିତୀୟ ଘରର ଅଧିପତି ଯେଉଁ ଗ୍ରହ, ତାର ମହାଦଶା ଯେତେବେଳେ ଆସିବ, ଜାଣିବେ ଆପଣଙ୍କୁ ମାରକ ଆସିଲା, ମରଣାନ୍ତକ ଆକ୍ରମଣ କରିବ କିମ୍ବା ମାରିଦେଇପାରେ। ଯଦି ମାରକ ଷ୍ଟ୍ରଙ୍ଗ ହେଇଗଲା, ମାରିଦେଇପାରେ। କେମିତି ମାରକ ଷ୍ଟ୍ରଙ୍ଗ ହୁଏ, କ'ଣ ହୁଏ, ଆଗକୁ ତ ଆଲୋଚନା କରିବା। ଘରେ ବସି ଆପଣ ଆପଣଙ୍କ ଜାତକ କେମିତି ଦେଖିବେ, ତାର ଗୋଟେ ଛୋଟିଆ ପ୍ରୟାସ ମୁଁ କରୁଛି। ତୃତୀୟ ଘର ସହଜ ଘର ବୋଲି କହନ୍ତି, ଭାତୃଭାବ, ଭାଇମାନଙ୍କ ସହ ଆପଣଙ୍କ ସମ୍ପର୍କ କେମିତି ରହିବ, ପରିବାର ସହ ଆପଣଙ୍କ ସମ୍ପର୍କ କେମିତି ରହିବ, ବାପା ମାଆଙ୍କ ସହ ସମ୍ପର୍କ ଆପଣଙ୍କର କେମିତି ରହିବ, ତାହା ତୃତୀୟ ଘରେ ଆମେ ଜାଣିପାରିବା। ଚତୁର୍ଥ ଘର ଗାଡ଼ି, ବାହନ, ଭୂମି। ଆପଣ ବିଳାସ ବ୍ୟସନରେ ରହିପାରିବେ ନା ନାହିଁ? ଇଚ୍ଛା କରିଛନ୍ତି ଜାଗା ଖଣ୍ଡିଏ କିଣିବାକୁ, କିଣିପାରିବେ କି ନାହିଁ? ଯଦି ଇଚ୍ଛା ନ କରିଛନ୍ତି, ଆଗକୁ ଆପଣଙ୍କର ଜାଗା କିଛି କିଣିବାର ଅଛି, ତାହା ମଧ୍ୟ ଚତୁର୍ଥ ଘରୁ ଜାଣିପାରିବା। ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, ଗାଡ଼ିଟିଏ କିଣିପାରିବେ ନା ନାହିଁ, ଚତୁର୍ଥ ଘରୁ ଜାଣିପାରିବା। ଗାଡ଼ି, ବାହନ, ଭୂମି ଏ ସମସ୍ତ ତଥ୍ୟ ଆମେ ଚତୁର୍ଥ ଘରୁ ଜାଣିପାରିବା। ପଞ୍ଚମ ଘର ବିଦ୍ୟାର ଘର, ସନ୍ତାନ ସନ୍ତତିର ଘର। ଆପଣ ପଞ୍ଚମ ଘରକୁ ମାଇନର ବିଦ୍ୟା ବୋଲି କୁହାଯାଏ। ତାମାନେ ପ୍ରଥମରୁ ଦଶମ ଯାଏଁ ପଞ୍ଚମ ଘର ପାଠରୁ, ପଞ୍ଚମ ଘରୁ ଆପଣ ଜାଣିପାରିବେ ପ୍ରଥମରୁ ଦଶମ ଭିତରେ ଆପଣ ପଢ଼ିପାରିବେ ନା ନାହିଁ, ୱିକ୍ ହେବେ ନା ଫେଲ୍ ହେବେ ନା କ'ଣ ହେବେ। ନବମ ଘର ହାୟର ଷ୍ଟଡି ପାଇଁ ବିଚାର କରାଯାଏ। ଦଶମରୁ ହାୟର ଷ୍ଟଡି, ଆପଣ ଏଜୁକେସନ୍ ଲାଇନରେ କେଉଁଥିରେ, ସାଇନ୍ସରେ, ଆର୍ଟ୍ସରେ, କମର୍ସରେ, ଇଞ୍ଜିନିୟରିଂ, କେଉଁ ଲାଇନରେ ଆପଣ ଦଶମ ପରେ ଯିବେ, ତା ନାଇନ୍ଥ ଘରୁ ଜଣାପଡ଼ିଯାଏ। ତେଣୁ ପଞ୍ଚମ ଘର ଏ ଜାତକର ତିନିଟା ଘର ହେଉଛି ମୁଖ୍ୟ ଭଲ ଘର। ସେଇ ଘରମାନଙ୍କରେ ଗ୍ରହ ରହିଲେ ଅତି ସୁନ୍ଦର ଫଳ ଦେଇଥାନ୍ତି। ପଞ୍ଚମ, ନବମ ଏବଂ ଲଗ୍ନ, ଏ ତିନି ଘର। ନବମ ଘରର ଅଧିପତି ଯଦି ନବମରେ ରହନ୍ତି କି କୌଣସି ଘରର ଅଧିପତି ଭଲ ଗ୍ରହ, ମେଲେଫିକ୍ ଆଉ ଗୋଟେ ବେନିଫିସିଆଲ, ଗୋଟେ ହେଉଛି ପୁଣ୍ୟ ଗ୍ରହ, ଗୋଟେ ପାପ ଗ୍ରହ। ତେଣୁ ପୁଣ୍ୟ ଗ୍ରହ ଯଦି ନବମ ଘରେ ରହନ୍ତି, ପଞ୍ଚମ ଘରେ ରହନ୍ତି, ଅତ୍ୟଧିକ ପୁଣ୍ୟ ଫଳ ଦିଅନ୍ତି, ଯେଉଁଟାକି ଆପଣଙ୍କ ଭାଗ୍ୟକୁ ପୁରା ପରିବର୍ତ୍ତନ କରିଦେଇଥାଏ। ସେ କଥା ପରେ ଆଲୋଚନା କରିବା। ପଞ୍ଚମ ଘର ସନ୍ତାନ ସନ୍ତତିର ଘର, ବିଦ୍ୟାର ଘର, ଏକୁ ତ୍ରିକୋଣ ବୋଲି କୁହାଯାଏ। ପଞ୍ଚମ, ନବମ, ଲଗ୍ନ। ପଞ୍ଚମ ଘର ଗଲେ ଷଷ୍ଠ ଘର। ଷଷ୍ଠ ଘର ଜାତକର ସବୁଠୁ ଖରାପ ସ୍ଥାନ, ରୋଗ, ଋଣ, ଶତ୍ରୁ। ଷଷ୍ଠ ଘରର ଅଧିପତି ଯେଉଁ ଗ୍ରହ ଥିବେ, ସେ ଗ୍ରହ ଯଦି ଆପଣଙ୍କର ମହାଦଶାରେ ଆସିଲେ ଆପଣ ରୋଗ କରିବେ, ଆପଣଙ୍କ ଋଣ କରିବେ, ଆପଣ ରୋଗରେ ମେଡ଼ିକାଲରେ ପଇସା ଖର୍ଚ୍ଚ କରିବେ, ଋଣ ଅଧିକ କରିବେ, ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବେ। ତାପରେ ସେ ଗ୍ରହ ଉପରେ କାହାର ଦୃଷ୍ଟି କ'ଣ, ସେଟା ପଛରେ ଆଲୋଚନା କରିବା। ତେଣୁ ଷଷ୍ଠ ଘରୁ ଆମେ ଏଇଆ ବିଚାର କରିବା। ସପ୍ତମ ଘର, ଯାହାକୁ ସ୍ପାଉସ୍ ଘର ବା ମ୍ୟାରେଜ୍ ଘର ବୋଲି କୁହାଯାଏ। ଆପଣ ବିବାହ କରିବେ, କେମିତି ଝିଅଟିଏ ପଡ଼ିବ, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ ହେବ, ସପ୍ତମ ଘରୁ ଆପଣ ଜାଣିପାରିବେ। ଆଉ ଆପଣ ଯେଉଁ ପତ୍ନୀ ଆସିବ, ତାର ରଙ୍ଗ କ'ଣ ଥିବ, ତା ପ୍ରକୃତି କ'ଣ ଥିବ, ସେ ପରିବାର ସହ ମିଶିପାରିବ କି ନାହିଁ, ଆପଣଙ୍କ ସହ ତାର କୋଅପରେସନ୍ ଭଲ ରହିବ କି ନାହିଁ, ସପ୍ତମ ଘରୁ ଆପଣ ଜାଣିପାରିବେ। ଅଷ୍ଟମ ଘରକୁ ଆୟୁଷ ଘର ବୋଲି କୁହାଯାଏ। ଆପଣଙ୍କର ଆୟୁ ଘର ହେଉଛି ଅଷ୍ଟମ ଘର। ଅଷ୍ଟମ ଘରର ଅଧିପତି ଯଦି ଭଲର ଜାଗାରେ ପ୍ଲେସମେଣ୍ଟ ଭଲ ହେଲା, ଆପଣଙ୍କର ଆୟୁ ଲାଇଫ୍ ସ୍ପାନ୍ଟାକୁ ବଢ଼େଇ ଦିଏ, ଆପଣଙ୍କର ଲଙ୍ଗଜିଭିଟି ବଢ଼େଇ ଦିଏ। ନାଇଁ ଯଦି ଭଲ ପ୍ଲେସମେଣ୍ଟ ରହିଲାନି ଅଷ୍ଟମ ଘର, ତାହେଲେ ଆପଣଙ୍କ ଲଙ୍ଗଜିଭିଟି କମେଇ ଦିଏ। ଆପଣଙ୍କ ଆୟୁଷ ଜାଣିପାରିବେ ଅଷ୍ଟମ ଘରୁ।
ଲଗ୍ନ ଏବଂ ଅଷ୍ଟମ ଘରକୁ ଦେଖିଲେ ଆପଣ ଆୟୁଷଟା ଜାଣିପାରିବେ। ନବମ ଘର, ଯାହାକୁ ଭାଗ୍ୟର ଘର ବୋଲି କହନ୍ତି। ଆପଣଙ୍କର ଭାଗ୍ୟ କେବେ ଉଦୟ ହେବ? ଆପଣଙ୍କର ଭାଗ୍ୟ ଉଦୟ ବେଳେ କିଛି ପ୍ରତିବନ୍ଧକ ଆସିବନି ତ? କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କେଉଁ ଲାଇନରେ ଆପଣ କାର୍ଯ୍ୟ କରିବେ, ସେ ଲାଇନରେ କିଛି ପ୍ରତିବନ୍ଧକ ହେବନି ତ? ଆପଣଙ୍କ ଲକ୍ ଫେଭର କରିବ କି ନାହିଁ? ଲକ୍ ଫେଭର କରିବ ତ? ଏସବୁ କଥା ଆମେ ନବମ ଘରୁ ଜାଣିପାରିବା। ନବମ ଘରର ଯିଏ ଅଧିପତି ଗ୍ରହ ଥିବେ, ସେ ଗ୍ରହ ଯଦି ଭଲ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି, ତାଙ୍କ ମହାଦଶା କାଳରେ ବହୁତ ସୁନ୍ଦର ଫଳ ଦିଅନ୍ତି। ଦଶମ ଘର କର୍ମର ଫଳ, କର୍ମର ଘର। ଆପଣ କେଉଁ କର୍ମ କରିବେ, କେଉଁ ଲାଇନରେ ଯିବେ, କେମିତି ରୋଜଗାର କରିବେ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ବିଜନେସମ୍ୟାନ୍ ହେବ, କିଏ ଭିକାରୀ ବି ହେବ, କର୍ମ ଘରୁ ଦଶମ ଘରୁ ଆପଣ ଜାଣିପାରିବେ। ଏକାଦଶ ଘର ଆୟର ଘର ବୋଲି କହନ୍ତି। ଆପଣଙ୍କ ଇନକମ୍ କେତେ ହେବ ଆପଣ ଏକାଦଶ ଘରୁ ଜାଣିପାରିବେ। ଦ୍ୱାଦଶ ଘର ବ୍ୟୟର ଘର। ଆପଣ କେତେ ଖର୍ଚ୍ଚ କରିବେ, ଇନକମ୍ କେତେ, ଖର୍ଚ୍ଚ କେତେ। ଦ୍ୱାଦଶ ଘର ଅଧିପତି ଗ୍ରହ ଯଦି ସେଇ ମହାଦଶା ଆପଣଙ୍କର ଚାଲିଲା, କେବଳ ମେଡ଼ିକାଲରେ ବିଭିନ୍ନ ପ୍ରକାର ଜାଗାରେ ବ୍ୟୟ ହେବ। ଆପଣଙ୍କର ଇନକମ୍ ଯେତିକି ତା 10 ଗୁଣା ବ୍ୟୟ ହେଇଯିବ, ପାଖରେ ଟଙ୍କାଟିଏ ବାଲାନ୍ସ ରହିବନି। ତାହା ଦ୍ୱାଦଶ ଘରୁ ଆମେ ଜାଣିପାରିବା। ଏଇଭଳି 12ଟି ରାଶିର 12ଟି ଘର, ଲଗ୍ନ ଠାରୁ 12 ଘର ଯାଏଁ ମୁଁ ଆପଣମାନଙ୍କୁ ପ୍ରଥମେ ଦ୍ୱିତୀୟ ଭାଗରେ କହିଲି। ଆପଣ ଜାତକ ନିଜେ ଘରେ ବସି ଦେଖିବେ। ଯେଉଁ ଜାଗାରେ ଲ ଲେଖା ହେଇଛି, ତା ତଳକୁ ତଳ ବାଁ ପଟୁ ଆଣ୍ଟି କ୍ଲକ୍ ୱାଇଜ୍ 2, 3, 4 ଲେଖା ହେଇଥିବ, କେଉଁ ଘରୁ କ'ଣ ବିଚାର କରାଯାଏ, ତାହା ଆଜିର ଆଲୋଚନା। ଆସନ୍ତାକାଲି ପୁଣି ଜାତକ ବିଚାର କାର୍ଯ୍ୟକ୍ରମକୁ ନେଇ ଆସିବା। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ।